ଦେଖନ୍ତୁ, ପ୍ରଥମ କଥା ମୋତେ ବିଶ୍ୱାସ ତ ବିଲକୁଲ ବି ହେଉନି, କାହିଁକି ଯଦି ହଁ ନର୍ମାଲ ସୁଇସାଇଡ୍ ହେଇଥାନ୍ତା, ନର୍ମାଲ ଲୋକ ହେଇଥିଲେ ଆମେ ସେଟାକୁ ଇଗ୍ନୋର କରିଦେଇ ପାରିଥାନ୍ତେ, କିନ୍ତୁ ଇଏ ନର୍ମାଲ ନୁହେଁ, ଆଦିତ୍ୟ ନର୍ମାଲ ନୁହେଁ। କାହିଁକିନା ପୁରା ଆମର ଓଡ଼ିଶା ପାଇଁ କ'ଣ, ଅଲ୍ ଇଣ୍ଡିଆ ପାଇଁ ମଧ୍ୟ ବି, ଦେଶ ପାଇଁ ବି ପୁରା ବହୁତ ୟୁନିକ୍ ପର୍ସନ୍, ଯିଏକି ଲୋକଙ୍କୁ ଜୀବନ ମାନେ କେମିତି ବଞ୍ଚିବାଟା ଶିଖାଏ। ସିଏ ସଡନଲି ଏମିତି ଜିନିଷଟା କରିବ, ଏହା ପଛରେ ବହୁତ ବଡ଼ ରହସ୍ୟ ଅଛି ନିହାତି। ଆଉ ମୁଁ ୟାର ଆନ୍ସର ଚାହୁଁଛି ତାଙ୍କ ୱାଇଫ୍ଙ୍କ ଠାରୁ ସ୍ପେସିଆଲି, ସେ ପର୍ଟିକୁଲାର ଆନ୍ସର ଦିଅନ୍ତୁ। କାହିଁକିନା ତାଙ୍କ ଉପରେ ହିଁ ସବୁ ଜିନିଷ, ତାଙ୍କ ଆନ୍ସର ଉପରେ ହିଁ ସବୁ ଜିନିଷ ନିର୍ଭର କରୁଛି। ତ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଶ୍ରୀକୁ ପଚାରନ୍ତୁ କ୍ଲିୟରଲି ଯେ ଆକ୍ଚୁଆଲି କ'ଣ ହେଇଥିଲା, କାହିଁକିନା ତାଙ୍କର ବୟାନ ଅନୁସାରେ ସବୁ ଜିନିଷ ଡିଫରେଣ୍ଟ ଆସୁଛି। ତ ମୁଁ ଚାହୁଁଛି ଯେ ତାଙ୍କୁ ହିଁ କେବଳ ଆନ୍ସର ପଚାରନ୍ତୁ, ସିଏ ହିଁ।
ବିକାଶ ଯିଏ ଅନ୍ତରଙ୍ଗ ବନ୍ଧୁ ଥିଲେ, ବିକାଶକୁ ମଧ୍ୟ ପଚାରୁଥିଲୁ। ବିକାଶ ମଧ୍ୟ ଗୋଟେ ଉତ୍ତର ଦେଇଛନ୍ତି। ଗୋଟେ ଡାଏରୀ ମଧ୍ୟ ମିଳିଛି, ଯେଉଁଥିରେ କି ଧମକପୂର୍ଣ୍ଣ ଚିଠି ଥିଲା। ଆଉ ଗୋଟେ କଥା ହେଉଛି, ବିକାଶକୁ ଆଦିତ୍ୟ ନିଜେ ତା ପୂର୍ବର ଦିନ ରାତିରେ ମଧ୍ୟ କହିଛନ୍ତି ଯେ ମୁଁ ବାହା ହେଇକି ଭୁଲ କରିଦେଇଛି।
ଦେଖନ୍ତୁ, ଏ ଜିନିଷରୁ ମୁଁ ଆଉ କ'ଣ କହିବି? ଆପଣ ଯେଉଁ କୋଶ୍ଚିନ୍ କଲେ ତାର ଆନ୍ସରଟା ମଧ୍ୟ ଆପଣ ସମସ୍ତେ ଜାଣିପାରୁଥିବେ ଯେ କ'ଣ ପାଇଁ ଏ ଜିନିଷଟା କହିଲା। ଆଦିତ୍ୟ ଶ୍ରୀକୁ ବହୁତ ହି ଭଲ ପାଏ, ଯେତିକି ମୁଁ ଜାଣିଛି। ବହୁତ ହି ତାଙ୍କ ବିଷୟରେ ସବୁବେଳେ ପ୍ରଶଂସା କରେ ଯେ ମୁଁ ଏମିତିଆ ସ୍ତ୍ରୀ ପାଇକି ବହୁତ ହି ଭାଗ୍ୟବାନ। ଯଦି ହଠାତ୍ ସେ ଏ ଜିନିଷ ଆସିଯିବ କି ଯେ ତାଙ୍କ କାରଣରୁ ଯଦି କିଛି ଜିନିଷ ତାଙ୍କର ଡିସିସନଟା ଭୁଲ ହେଇଥିବ ବୋଲି ଲୋକ ବି ଜାଣିବେ ବି, ତ ନିହାତି କ୍ୱେଶ୍ଚିନ୍ ମାର୍କ ସେଇଠି ହିଁ ଆସିଯାଉଛି।
ଆଚ୍ଛା, ତାହେଲେ ଏଇ ଯେଉଁ ଘଟଣା ଭିତରେ ଆଦିତ୍ୟଙ୍କର ସ୍ତ୍ରୀ ହଠାତ୍ ଚାଲିଯିବା ଝଗଡ଼ା ପରେ, ତାପରେ ସେ ଖବର ପାଇଲେ କେମିତି, ସେ ହଠାତ୍ ଷ୍ଟେସନକୁ ଗଲେ କେମିତି, ଅନେକ ଗୁଡ଼ିଏ ଯେଉଁ ସନ୍ଦେହ ମନରେ ଆସୁଛି, ସେଇଟାକୁ ନେଇକି ଆପଣଙ୍କ ତାଙ୍କ ସ୍ତ୍ରୀ ଉପରେ କିଛି ସନ୍ଦେହ ଆସୁଛି କି?
ଦେଖନ୍ତୁ, ସନ୍ଦେହ ପାଇଁ ମୁଁ କହିପାରିବିନି ଏସବୁ ଜିନିଷ, କାହିଁକିନା ଯେତିକି ଆମେ ଏବେ ଯାଏଁ ଜାଣିପାରିଲୁ ଯେ ବହୁତ ହି ଏକ୍ସେସ୍ ଡିପ୍ରେସନ୍ ମଧ୍ୟ ବି ହେଇଯାଇଥିଲେ। କାହିଁକିନା ଯେତେ ସାରା ଡିପ୍ରେସନ୍ ହେଲେ ମଧ୍ୟ ବି ସେ କେବେ ବି ଏତେ ଆତ୍ମହରା କେବେ ହେଇଯାଆନ୍ତିନି, କିନ୍ତୁ ଏଥରକ ବହୁତ ହି ଡିପ୍ରେସନ୍ ହେଇଯାଇଛନ୍ତି। ତ ନିହାତି ଭାବେ କିଛି ନା କିଛି ନା ଗୋଟେ ବହୁତ ବଡ଼ କାରଣ ଥିବ।